ପ୍ରେମରୁ ଆରମ୍ଭ, ଘୃଣାରେ ଶେଷ। ଥରେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଏହି କାହାଣୀଟି ଦୁଇଟି ପୁଅ ଓ ଝିଅଙ୍କ ଜୀବନକୁ ନେଇ, ମୋଟ ଉପରେ ପ୍ରେମ କାହାଣୀ, କିନ୍ତୁ ଏଥିରେ ରହିଛି ବହୁତ ସାରା ମୋଡ଼। ତେବେ ମୋଡ଼ଗୁଡ଼ିକ ବିଷୟରେ ଜାଣିବାକୁ ଓ କିଛି ଭିନ୍ନ ଅନୁଭବ ପାଇଁ କାହାଣୀଟିକୁ ଶେଷ ଯାଏଁ ଶୁଣନ୍ତୁ ଓ କାହାଣୀଟି କିପରି ଲାଗିଲା ନିଜର ମୂଲ୍ୟବାନ ମତାମତ ନିଶ୍ଚୟ ଦେଇ ଲେଖାକୁ ଆହୁରି ସରସ ସୁନ୍ଦର କରିବାରେ ସାହାଯ୍ୟ କରନ୍ତୁ। ଆଜି ସନାତନପୁର ଗାଁରେ ଚହଳ ପଡ଼ିଯାଇଛି। ଗାଁ ଗୋଟାକ ଲୋକ ଶୂନ୍ୟ, କାହାରି ଘରେ ଲୋକ ନାହାନ୍ତି। ଗାଁ ଯାକ ପୋଲିସ ଛାଉଣି। କାରଣଟା ହେଉଛି ଗୋଷ୍ଠୀ କନ୍ଦଳ। କିନ୍ତୁ ଗୋଷ୍ଠୀ କନ୍ଦଳ ଆରମ୍ଭ ହେଲା ଅନ୍ୟ ଏକ କାରଣରୁ, ଆଉ ସେ କାରଣ ହେଉଛି ପ୍ରେମ। ହଁ ଆଜ୍ଞା, ପ୍ରେମ ଏକ ଏମିତି ଶବ୍ଦ ଯାହା ଯେମିତି ସୁନ୍ଦର ତାହାଠାରୁ ବେଶୀ ଗୁଣରେ ଯନ୍ତ୍ରଣାଦାୟକ। ଏକ ବର୍ଷ ତଳର କଥା। ସନାତନପୁର ଗାଁର ଝିଅ କାଜଲ ଗାଁ ପାଖ ସ୍କୁଲରେ ପଢ଼େ। ତେବେ ସ୍କୁଲ ଦୂର ହେଉଥିବାରୁ ଏକ ଛୋଟ ରାସ୍ତାଟିରେ ଯିବା ଆସିବା କରୁଥାଏ। ଆଉ ସେ ଛୋଟ ରାସ୍ତାଟି ପାଖରେ ମୁସଲମାନ ବସ୍ତି ପଡ଼େ। ପ୍ରତିଦିନ ସେଇ ରାସ୍ତା ଦେଇ ଗଲାବେଳେ କାଜଲର ରାହୁଲ ସହ ଭେଟ ହୁଏ। ପ୍ରଥମେ ପ୍ରଥମେ କାଜଲ ତା ପ୍ରତି ନଜର ଦିଏନି, କିନ୍ତୁ ରାହୁଲ ତା ସହ କଥା ହେବାକୁ ବାହାନା ଖୋଜେ। ଆଉ ଦିନେ ତା ସାଇକେଲ ଖରାପ ହୋଇଯିବାରୁ ସେ ଠିଆ ହୋଇଥାଏ ପାଖରେ। ଯେହେତୁ କୌଣସି ଦୋକାନ ନଥାଏ, ତାପରେ ପୁଣି ଆଜି ତାର ସ୍କୁଲ ପରୀକ୍ଷା ଥାଏ। ଠିକ୍ ଏତିକି ବେଳେ ରାହୁଲ ଆସି କ'ଣ ହୋଇଛି, ଏଠି କାହିଁ ଛିଡ଼ା ହେଇଛ ବୋଲି ପ୍ରଶ୍ନ କରିବାରୁ କାଜଲ ନିଜ ସାଇକେଲ ଖରାପ ହୋଇଥିବା କଥା ଜଣାଇଲା। ଆଉ କିଛି ପରୀକ୍ଷା ଅଛି, ଡେରି ହେଉଛି କହି କାନ୍ଦିବାକୁ ଲାଗିଲା। ଆରେ, କାନ୍ଦୁଛ କ'ଣ ପାଇଁ? ଏଇ ଛୋଟିଆ କଥାରେ କେହି କ'ଣ କାନ୍ଦେ? ମୁଁ ଛାଡ଼ିଦେବି, ଆସ। ଆଉ ତମେ ସ୍କୁଲରୁ ଫେରିଲା ବେଳକୁ ମୁଁ ସାଇକେଲଟିକୁ ସଜାଡ଼ି ରଖିଥିବି, ଆଉ ତମେ ଆରାମସେ ଘରକୁ ନେଇଯାଇପାରିବ। କାଜଲ ପ୍ରଥମେ ମନା କଲା, ପୁଣି ବାଧ୍ୟ କରିବାରୁ ରାଜି ହୋଇଗଲା। ପ୍ରଥମ ଥର ପାଇଁ କାଜଲ ନିଜ ବାପା ଭାଇଙ୍କ ଛଡ଼ା ଆଉ କୋଉ ପୁଅ ପଛରେ ବସୁଛି। ସେପଟୁ ରାହୁଲ ବି ପ୍ରଥମ ଥର ପାଇଁ ନିଜ ବାଇକ୍ରେ ଝିଅଟିକୁ ବସାଉଛି। କାଜଲ ମନରେ ଯୌବନର ପହିଲି ପୁଲକ ଦୋଳି ଖେଳୁଥାଏ। ରାହୁଲର ମନରେ ବି ସମାନ ଅବସ୍ଥା। ସତକୁ ସତ ରାହୁଲ ସାଇକେଲଟିକୁ ସଜାଡ଼ି ରଖିଥାଏ। କାଜଲ ସ୍କୁଲରୁ ଫେରି ନିଜ ସାଇକେଲ ନେଇ ଘରକୁ ଫେରିଲା। ପରଦିନ ରାହୁଲ କାଜଲକୁ ଚକୋଲେଟଟିଏ ଦେଲା। ଏମିତି ଧୀରେ ଧୀରେ ସେମାନଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହେଲା। ଦିନେ ରାହୁଲ କାଜଲକୁ ଫୋନ୍ ନମ୍ବର ମାଗିଲା। ହେଲେ କାଜଲ ପାଖେ ତ ଫୋନ୍ ହିଁ ନଥିଲା, ନମ୍ବର ଦେବ କୁଆଡ଼ୁ? ତେଣୁ ମନା କଲା। ହେଲେ ରାହୁଲ କହିଲା, ତମେ ମୋ ନମ୍ବର ରଖିଥାଅ, ଯେକୌଣସି ନମ୍ବରରୁ ମିସ୍ କଲ୍ ମାରିଦେବ, ମୁଁ କଲ୍ କରିବି। ତୁମେ ମିସ୍ କଲ୍ କଲେ ହିଁ ମୁଁ କଲ୍ କରିବି, ନହେଲେ କରିବି ନାହିଁ। କାଜଲକୁ ଏସବୁ ଭାରି ଭଲ ଲାଗୁଥାଏ। ଯାହା ହଉ, ତା ପାଇଁ କେହି ଦିୱାନା ଅଛି, ତାକୁ କେହି ଜଣେ ଏତେ ଭଲ ପାଉଛି। ସେଦିନ ଥାଏ କାଜଲର ଜନ୍ମଦିନ। ରାହୁଲ ତାକୁ ଗୋଟିଏ ଡ୍ରେସ୍ ଗିଫ୍ଟ କଲା। ହେଲେ କାଜଲ ରଖିବନି ବୋଲି ମନା କରିଦେଲା, କାରଣ ଘରେ କ'ଣ କହିବ ଯେ ରାହୁଲ ତାକୁ ବହୁତ ବାଧ୍ୟ କରି କହିଲା, ଆଜି ସ୍କୁଲ ଯାଅନି, ଏଠି ସାଇକେଲ ଥୋଇଦିଅ, ଚାଲ ବୁଲିବାକୁ ଯିବା, ସ୍କୁଲ ଛୁଟି ପୂର୍ବରୁ ପଳାଇ ଆସିବା। କାଜଲ ବି ମନା କଲାନି। ତେବେ ରାହୁଲ ଦେଇଥିବା ଡ୍ରେସଟିକୁ ସ୍କୁଲ ଡ୍ରେସ୍ ଉପରେ ପିନ୍ଧିଦେଲା ଆଉ ଦୁହେଁ ଚାଲିଲେ ଫିଲ୍ମ ଦେଖି। କାଳେ କେହି ଚିହ୍ନିଦେବେ ବୋଲି ମୁହଁରେ କପଡ଼ା ଘୋଡ଼ି ହୋଇଥିଲା କାଜଲ। ଦୁହେଁ ଫିଲ୍ମ ଦେଖିଲେ, ରେଷ୍ଟୁରାଣ୍ଟରେ ଖାଇଲେ, କେକ୍ କାଟିଲେ ଆଉ ସ୍କୁଲ ଛୁଟି ପୂର୍ବରୁ ଫେରିଆସିଲେ। ଏମିତି ହସଖୁସିରେ ଦୁହିଁଙ୍କ ଜୀବନ ବିତି ଯାଉଥାଏ। ହେଲେ କିଛି ଦିନ ହେବ କାଜଲ ସ୍କୁଲ ନ ଆସିବାରୁ ରାହୁଲ କାଜଲ ମିସ୍ କଲ୍ କରିଥିବା ନମ୍ବରଟିକୁ ଫୋନ୍ କରିଦେଲା। କିନ୍ତୁ ଭାଗ୍ୟ ଭଲ, କାଜଲ ହିଁ ଉଠାଇଲା ଆଉ କାନ୍ଦି କାନ୍ଦି କହିଲା, ବାପା ମୋତେ ସନ୍ଦେହ କରୁଛନ୍ତି, ବାହାରକୁ ଛାଡ଼ୁନାହାନ୍ତି, ଫୋନ୍ ବି ଦେଉନାହାନ୍ତି। ଆଜି ବାସ୍ ଭୁଲରେ ଫୋନ୍ଟା ଛାଡ଼ି ଦେଇ ଯାଇଛନ୍ତି, ଆଉ ତମେ ବି ଫୋନ୍ କରିଦେଲ। ଶୁଣ, ମୋତେ ତମ ସହ ନେଇ ଚାଲ, ମୁଁ ତମ ବିନା ଆଉ ରହିପାରୁନି। ତମକୁ ନ ଦେଖି, ତମ ସହ କଥା ନ ହେଇ ଆଉ ରହିପାରୁନି। ପ୍ଲିଜ୍ ମୋତେ ଏଇଠୁ ନେଇଯାଅ। ହଉ ହଉ, ତମେ ବ୍ୟସ୍ତ ହୁଅନି। ଶୁଣ, ଆଜି ରାତିରେ ଆମେ ପଳାଇବା ଏଠୁ ବହୁତ ଦୂରକୁ, ଆଉ ସେଠି ଆମେ ଏକାଠି ରହିବା ସବୁଦିନ ପାଇଁ, ଆଉ କେହି ଆମକୁ ଅଲଗା କରିପାରିବେ ନାହିଁ। ତମେ ଏବେ ଫୋନ୍ ରଖିଦିଅ, କାଳେ କେହି ସନ୍ଦେହ କରିବେ। ହଁ, ତମେ ନିଜର କିଛିଟା ଡ୍ରେସ୍ ଆଉ କିଛି ଯଦି ପାରିବ କିଛି ଟଙ୍କା ସାଥିରେ ଆଣିଥାଅ। କାଜଲ ତ ପ୍ରେମରେ ପାଗଳ ଥିଲା। ସେ କି ଜାଣିଥିଲା କି ଏସବୁ ତା ପାଇଁ ବଡ଼ ବିପଦ ଆଣିଦେବ ବୋଲି। ରାହୁଲ କଥା ଅନୁଯାୟୀ କାଜଲ ରେଡି ହୋଇ ରହିଥାଏ।
ଅପେକ୍ଷା କରିଥାଏ ସମସ୍ତଙ୍କର ଶୋଇବାକୁ, ଆଉ ସେପଟେ ରାହୁଲ ତାକୁ ଅପେକ୍ଷା କରିଥାଏ। ପ୍ଲାନ୍ ଅନୁଯାୟୀ କାଜଲ ବି ବାହାରିଗଲା ଆଉ ବାପାଙ୍କ ପକେଟରୁ କିଛି ଟଙ୍କା ବି ନେଇଯାଇଥାଏ। ଦୁହେଁ ଚାଲିଲେ ତାଙ୍କ ଏକ ସାଙ୍ଗର ଭଡ଼ା ଘରେ ରହିଲେ, କାରଣ ରାତି 2ଟାରେ ଟ୍ରେନ୍ ଥାଏ ବିଜୟୱାଡ଼ାକୁ। ସେଠି କିଛି ଖାଇ ବାହାରିଗଲେ ଷ୍ଟେସନ ପାଇଁ। ରାତି ପାହିବା ପୂର୍ବରୁ ହିଁ ଓଡ଼ିଶା ଛାଡ଼ିବାକୁ ହେବ, କାରଣ ରାହୁଲ ମୁସଲମାନ ଥିଲା ଆଉ କାଜଲ ହିନ୍ଦୁ। ହଁ, ସେମାନେ ଗଲା ପରେ ବି ସମସ୍ତେ ଏ ବିଷୟରେ ଜାଣିବେ, ହୋଇପାରେ ଦଙ୍ଗା ବି ହେବ। ହେଲେ ତା ପୂର୍ବରୁ ସେମାନେ ସେ ଜାଗା ଛାଡ଼ିଦେଇ ନିଜର ନୂଆ ଦୁନିଆ ବନେଇ ଦେଇ ସାରିଥିବେ। ନିଜର ସିମ୍ ବି କାଢ଼ି ଫୋପାଡ଼ି ଦେଇଥିଲା ରାହୁଲ। ବିଜୟୱାଡ଼ାରେ ଏକ ଘର ଭଡ଼ାରେ ନେଇ ରହିଲେ ଦୁହେଁ। ହେଲେ ଏପଟେ କାଜଲର ବାପା ଆଉ ତାଙ୍କ ଗାଁ ଲୋକ ଏକଜୁଟ ହୋଇ କାଜଲକୁ ଖୋଜୁଥାନ୍ତି। ଆଉ ରାହୁଲ ଉପରେ ତାଙ୍କର ଆଗରୁ ସନ୍ଦେହ ଥିଲା, ଆଉ ସେ ବି ନାହିଁ, ତେଣୁ ଜାଣିଗଲେ ତାରି ସହ ଝିଅ ଯାଇଛି। ଆଉ ଥାନାରେ କେସ୍ ଦେଲେ ଯେ ମୋ ଝିଅକୁ ରାହୁଲ କିଡ଼ନାପ୍ କରି ନେଇଯାଇଛି। ଯେହେତୁ କାଜଲ ନାବାଳିକା ଥିଲା, କେସ୍ ବି ରୁଜୁ ହୋଇଗଲା। ନାବାଳିକା ମାମଲା ହେତୁ ପୋଲିସ ଟିକେ ଶୀଘ୍ର କାମରେ ଲାଗିଲା। ସେଦିନ ରାତିରେ ଯେଉଁ ସାଙ୍ଗ ଘରେ ଥିଲେ ତାକୁ ଧମକାଇ ମାରିବାରୁ ଜଣାପଡ଼ିଲା କି ସେମାନେ କୁଆଡ଼େ ଯାଇଛନ୍ତି ଆଉ କେଉଁଠି ଅଛନ୍ତି। ତାଠାରୁ ସେ ନୂଆ ନମ୍ବର ବି ଆଣିଲେ, ଜାଣିଗଲେ କେଉଁଠି ରହୁଛନ୍ତି ସେମାନେ। ସେଠୁ ସେମାନଙ୍କୁ ଧରି ଆଣିଲେ। ସେମାନେ ସେଠି ସ୍ୱାମୀ ସ୍ତ୍ରୀ ହୋଇ ରହୁଥିଲେ। କାଜଲର ତ କିଛି ହେଲାନି, ରାହୁଲକୁ କିନ୍ତୁ ଜେଲ୍ ହୋଇଗଲା, କାରଣ କାଜଲ ନାବାଳିକା ଥିଲା, ତେଣୁ ତାର ନିଜସ୍ୱ ମତ ବୋଲି କିଛି ନାହିଁ। ରାହୁଲକୁ ଜେଲ୍ ହେଲା ପରେ ରାହୁଲର ବସ୍ତିର ମୁସଲମାନ ଭାଇମାନେ ଏକତ୍ରିତ ହୋଇ ଭଙ୍ଗା ରୋଜା କରିବାକୁ ଲାଗିଲେ। ତେଣେ ପୋଲିସ ସେମାନଙ୍କୁ ବୁଝାସୁଝା କଲା, ରାହୁଲକୁ ବେଲ୍ ମିଳିଯିବ ବୋଲି ଆଶ୍ୱାସନା ଦେଲେ। ୟା ଭିତରେ ପ୍ରାୟ 6 ମାସ ବିତିଗଲାଣି। କାଜଲକୁ 18 ବର୍ଷ ହେବାକୁ ଆଉ 5 ମାସ ବାକି ଥାଏ। 18 ହେଲେ ସେ ସାବାଳିକା ହୋଇଯିବ। ସେଦିନ ରାହୁଲର ବେଲ୍ ହେବାର ଥାଏ। ନିୟମ ଅନୁଯାୟୀ କାଜଲର ଅନୁମତି ଦରକାର ବେଲ୍ ପାଇଁ। ଯେବେ କୋର୍ଟ ପଚାରିଲେ କି ରାହୁଲକୁ ବେଲ୍ ମିଳିଲେ ତୁମର କିଛି ଆପତ୍ତି ଅଛି ବୋଲି, ସେବେ କାଜଲ ରୋକଠୋକ ମନା କରିଦେଲା। ତାକୁ ବେଲ୍ ନ ଦେବାକୁ କହିଲା। କାରଣ ପଚାରିବାରୁ କହିଲା, ବାପା ମୋ ବାହାଘର ଅନ୍ୟଠି ଠିକ୍ କରିଛନ୍ତି, ଆଉ 5 ମାସ ପରେ ମୋ ବାହାଘର। ମୋ ବାହାଘରରେ କାଳେ କିଛି ଅସୁବିଧା କରିବ, ତେଣୁ ମୋ ବାହାଘର ସରୁ ତାକୁ ବେଲ୍ ଦେବେ। କୋର୍ଟ ପୁଣି ପଚାରିଲେ କି ତୁମେ ତାକୁ ଭଲ ପାଉଥିଲ ତ ଅସୁବିଧା କ'ଣ ହେଲା? ହଁ, ଭଲ ପାଉଥିଲି, ହେଲେ ଆମର ଜାତି ଅଲଗା, ତ ସମାଜ ସ୍ୱୀକୃତି ଦେବନି, ତେଣୁ। 5 ମାସ ପରେ ରାହୁଲ ବେଲ୍ରେ ଆସିଲା। ସେବେ କାଜଲର ବାହାଘର ସରିଯାଇଥାଏ, ଆଉ ସେ କେଉଁଠି ବାହା ହୋଇଛି ଏକଥା ତାକୁ ଅଛପା ନଥିଲା। ସେ ଜେଲରେ ଥିଲେ କ'ଣ ହେଲା, ତା ସାଙ୍ଗସାଥି ତାକୁ ସବୁ ଖବର ଦେଇଥିଲେ। ଆଉ ଜେଲରୁ ସିଧା ଚାଲିଲା କାଜଲର ଶାଶୁଘରକୁ, ଆଉ ତା ସାଙ୍ଗ ଠାରୁ ଏକ ବନ୍ଧୁକ ନେଇଥିଲା। କେହି କିଛି ବୁଝିବା ପୂର୍ବରୁ ସିଧା କାଜଲର ମୁଣ୍ଡକୁ 3 ରାଉଣ୍ଡ ଗୁଳି କରି ଚଲେଇ ଦେଲା, ଆଉ ନିଜ ମୁଣ୍ଡକୁ ମଧ୍ୟ। ଆଉ ସେଇଠି ଦୁହେଁ ଟଳି ପଡ଼ିଲେ ସବୁଦିନ ପାଇଁ। ପ୍ରେମରୁ ଆରମ୍ଭ କାହାଣୀଟି ଶେଷରେ ଘୃଣାରେ ଶେଷ ହୋଇଗଲା। ଏମିତି କାହାଣୀ ନିତିଦିନିଆ ସମାଜରେ ଘଟି ଆସୁଛି। କେବଳ ଯେ ପୁଅମାନେ ଧୋକା ଦେଉଛନ୍ତି, ପୁଅମାନେ ଖରାପ, ତାହାଠି ନୁହେଁ। କେଉଁଠି ନା କେଉଁଠି ଝିଅମାନଙ୍କର ବି ଭୁଲ ରହୁଛି। ସବୁଠୁ ବେଶୀ ଭୁଲ ପରିବାରର ରହୁଛି। କାହାଣୀଟି କିପରି ଲାଗିଲା ମତାମତ ଦେଇ ନିହାତି ଜଣାଇବେ ବୋଲି ମୋର ଆଶା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଖୁବ୍ ଛୁଇଁଥିବ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେବେ, ଆଉ ଚ୍ୟାନେଲର ଯଦି ନୂଆ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓସ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।